ଆମ ସହିତ ବର୍ତ୍ତମାନ ସମୟରେ ଜଣେ କଲର ଯୋଡ଼ି ହୋଇଛନ୍ତି, ଯିଏକି ଭୁବନେଶ୍ୱରରୁ ରହୁଛନ୍ତି ଅନାମିତା। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କର କ'ଣ ପ୍ରଶ୍ନ ରହିବ ପଚାରନ୍ତୁ।
ମ୍ୟାମ୍ ନମସ୍କାର, ମୁଁ ଅନ୍ୱେଷା କହୁଥିଲି। ମୋର ପରିସଂଖ୍ୟାନ ଚାପ୍ଟର ଟିକେ ୱିକ୍ ରହୁଛି। ସେଇ ଚାପ୍ଟର ଲଙ୍ଗ ଟାଇମ୍ ପଢ଼ିଲେ କେମିତି ଆଟେମ୍ପ୍ଟ କରିବି, ସେଇ ବିଷୟରେ ଟିକେ ଟିପ୍ସ ଦରକାର ଥିଲା ସାର୍ଙ୍କଠୁ।
ଓକେ, ଶ୍ରୀଯୁକ୍ତ ପରିଜା, ଆପଣଙ୍କଠୁ ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ।
ପରିସଂଖ୍ୟାନ ଗୋଟେ ଏକ ଅତି ସହଜ ବିଷୟ। ଏଥିରେ ମିନ୍, ମେଡ଼ିଆନ୍, ମୋଡ଼, ଏ ଯେଉଁ ତିନୋଟି ମଧ୍ୟମା, ମାଧ୍ୟମାନ ଏବଂ ଗରିଷ୍ଠକ ବିଷୟରେ ରହିଛି, ଯାହାକି ଅତି ସହଜ। ତୁମେ ଯଦି ତାକୁ ବର୍ଷ ଆରମ୍ଭରୁ ପ୍ରାକ୍ଟିସ୍ କରିବ ଏବଂ ଏବେ ମଧ୍ୟ ସମୟ ତୁମ ହାତରେ ରହିଛି, ତୁମେ ଯଦି ତାକୁ ତୁମର ସୂତ୍ର ଗୁଡ଼ିକୁ ମନେ ରଖିବ, ମଧ୍ୟମାର ସୂତ୍ର, ମାଧ୍ୟମାନ ସୂତ୍ର ଏବଂ ଗରିଷ୍ଠକ ପାଇଁ ଯେଉଁ ସୂତ୍ର ଅଛି ଏବଂ ଦୁଇ ତିନୋଟିକୁ ନେଇକି ଯେଉଁ ସୂତ୍ର ଅଛି, ତାକୁ ନେଇକି ଯଦି ତୁମେ ଭଲ ଭାବେ ଏବେଠୁ ମଧ୍ୟ ପ୍ରାକ୍ଟିସ୍ କରିବ, ତୁମର ମଧ୍ୟ ଯଥେଷ୍ଟ ସମୟ ରହିଛି, ତୁମେ ପରିସଂଖ୍ୟାନ ବିଷୟରେ ସମ୍ପୂର୍ଣ୍ଣ ମାର୍କ ରଖିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅନ୍ୱିତା, ଆପଣ ଆମ ସହିତ ଯୋଡ଼ି ହେଲେ। ତେବେ ଯେମିତିକି ଆମେ ଆଲୋଚନା ଜାରି ରଖିଥିଲେ ଏବଂ ଯେତେବେଳେ ପରୀକ୍ଷା କଥା ଆମେ ଚିନ୍ତା କରୁଛେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ପିଲାମାନେ ପରୀକ୍ଷାର ଫର୍ମୁଲା ଘୋଷି ଦିଅନ୍ତି କିନ୍ତୁ ତାକୁ ବାରମ୍ବାର ଅଭ୍ୟାସ କରିନଥାନ୍ତି, ଯାହାଦ୍ୱାରା ପରୀକ୍ଷା ହଲେ ସେମାନଙ୍କର ଭୁଲ ହୋଇଥାଏ ଏବଂ ଭଲ ଭଲ ଛାତ୍ରଛାତ୍ରୀମାନେ ମଧ୍ୟ 5-10 ମାର୍କ କମ୍ ରଖିଥାନ୍ତି। ତେବେ କେମିତି ଏ ସମସ୍ୟାର ସମାଧାନ ହୋଇପାରିବ ଏବଂ କେମିତି ଫର୍ମୁଲାକୁ ବାରମ୍ବାର କଷିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଫର୍ମୁଲାଟା କେଉଁଠି ମନକୁ ତିଆରି ହେଇଯାଏନି, ସେଇଠୁ ହିଁ ଡିଡ୍ୟୁସ୍ କରାହେଇଥାଏ। କିନ୍ତୁ ଠିକ୍ ଜାଗାରେ ତାକୁ ଆମକୁ ପ୍ରୟୋଗ କରିବାର ଅଛି ଠିକ୍ ସମୟରେ। ଏବେ ଆମର ଛାତ୍ରୀ ଜଣେ ପଚାରୁଥିଲେ ଏଇ ଯେଉଁ ପରିସଂଖ୍ୟାନ କଥା, କେମିତି କ'ଣ ଇଏ କରିବା। ଠିକ୍ ଅଛି, ଆମେ ଫର୍ମୁଲା ମନେ ରଖିଦେଲେ ମିନ୍ କେମିତି ବାହାର କରିବା, ଯେ sum f x by sum f କରି ବାହାର କରିଦେବା। ତା ମଧ୍ୟ କେତେ ଗୁଡ଼ିଏ ପାର୍ଟ ତାର ଅଛି। ବେଳେବେଳେ ଆମର ପ୍ରଶ୍ନରେ ଇନଷ୍ଟ୍ରକ୍ସନଟା କ'ଣ ଅଛି ଆମକୁ ଟିକେ ଦେଖିବାକୁ ପଡ଼ିବ। ଯଦି କିଛି ଇନଷ୍ଟ୍ରକ୍ସନ ନାହିଁ, କେବଳ ଦିଆଯାଇଛି ମାଧ୍ୟମାନ ନିରୂପଣ କରାଯାଉ, ତ ମାଧ୍ୟମାନ ନିରୂପଣ କଲାବେଳେ ପିଲାକୁ ଯେମିତି ସୁବିଧା ଲାଗୁଛି, ସେ ଯଦି ବାରମ୍ବାର ତାକୁ ଲବ୍ଧାଙ୍କ ସହିତ ଗୁଣନ କରିକିରି ତାର ସମଟା ନେଇଯାଏ, sum f x by sum f କରେ, ଟିକେ ବଡ଼ ହେଇପାରେ। ଯଦି ତାକୁ ସେଇଟା ସୁବିଧା ଲାଗୁଛି ତାହେଲେ କରିଦେବ। କିନ୍ତୁ ଗୋଟେ ଅଯଥାରେ ସେ ଯଦି କ'ଣ କରିବ ନା ତ ସଂକ୍ଷିପ୍ତରେ କରିବାକୁ ଯାଇକିରି ଯଦି ତାର ବିଚ୍ୟୁତି ନେବ ତାର ଏବଂ ତାକୁ ଠିକ୍ ଭାବରେ ହିସାବ କରିପାରିବନି ଏବଂ ବିଚ୍ୟୁତି ନେଇ ସାରିଲା ପରେ କ'ଣ କରିବ, ସେଇ sum f x by sum f ଫର୍ମୁଲାଟି apply କରିଦେବ, ତାହେଲେ ଏଇଟା ପ୍ରୋବ୍ଲେମଟାର ସଲ୍ଭ ଯେଉଁ କରିଥିବ ତାକୁ 0 ମାର୍କ ଆସିଗଲା, ମାନେ କିଛି ମାର୍କ ପାଇବ ନାହିଁ। ତେଣୁ ତାକୁ ଭଲ ଭାବରେ ବୁଝିବାର ଅଛି ଯେ କ'ଣ ତାକୁ କରିବାର ଅଛି। ଇନଷ୍ଟ୍ରକ୍ସନଟାକୁ ପ୍ରଥମ କଥା ଦେଖିବାକୁ ପଡ଼ିବ। ଯେମିତି ଆଲଜେବ୍ରାରେ ଥିବ କୋଶ୍ଚିନ୍ ଆମର ଅଛି ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା, ଆଉ ଗୋଟେ ଅପସାରଣ ପ୍ରଣାଳୀ ଅଛି, ଗୋଟେ କି ପ୍ରତିକଳ୍ପନା ଅଛି। ଏଇ ଯେଉଁ ସବୁ ପଦ୍ଧତି ଗୁଡ଼ାକ ଅଛି, ସେଇ ପଦ୍ଧତି ଗୁଡ଼ାକର ମନେକର କିଛି ଇନଷ୍ଟ୍ରକ୍ସନ୍ ନାହିଁ, ସେ କିନ୍ତୁ ଅଯଥାରେ କ'ଣ କରିବ ନା ଯେକୌଣସି ଗୋଟେ ତାକୁ ଯେମିତି ସୁବିଧା ଲାଗିବ ସେ କରିପାରିବା ଦରକାର। କିନ୍ତୁ ଗୋଟେ ଟେନସନ୍ ନେଇକରି ଯଦି କରିଦେବ, ଗୋଟେ ଫର୍ମୁଲା ଭିତରକୁ ପଶିଗଲା ଏବଂ ସେଇଟାକୁ ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରିଲାନି, ତେଣୁ ସେତିକିବେଳେ ତାକୁ ଫର୍ମୁଲା ଆଉ ବହୁତ ଅସୁବିଧାରେ ପକାଇ ଦିଏ। ତେଣୁ ତାକୁ ପ୍ରଥମେ ସେ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଆକ୍ଚୁଆଲି ଦେଖିବା କଥା ଏବଂ ଫର୍ମୁଲାଟି ଆପ୍ଲାଏ କରିବା ପୂର୍ବରୁ ଦେଖିବାକୁ ପଡ଼ିବ ଆମର ଯେଉଁ କୋଶ୍ଚିନ୍ଟା ଦିଆଯାଇଛି ତାର କମ୍ପୋନେଣ୍ଟ ସବୁ କ'ଣ କ'ଣ ଅଛନ୍ତି, କେଉଁଠି ଚାହୁଁଛି ଏ ଫର୍ମୁଲାଟା ଆମେ ୟୁଜ୍ କରିବା। ଯେମିତି ଆମର ସାର୍ ସେତେବେଳେ ବୁଝାଉଥିଲେ ଟ୍ୟାନ୍ 7 ଏକୁ ଯେମିତି ଆମେ ସ୍ପ୍ଲିଟ୍ କଲା, ସେ ପ୍ରଥମେ ଜାଣିବାର ଅଛି ଯେ 4 ଏ, 3 ଆଉ 7 ଏ ତିନିଟା କମ୍ପୋନେଣ୍ଟ ଅଛି, ତିନିଟା କମ୍ପୋନେଣ୍ଟ ଭିତରେ ପରସ୍ପର ଭିତରେ ସମ୍ପର୍କ କ'ଣ ଅଛି ନା ମାନେ 4 ଏ ପ୍ଲସ୍ 3 ଏଟା ହେଉଛି 7 ଏ ଅଛି, ଯେମିତି ଆସିଲା, ସେଥିପାଇଁ ତାକୁ ଆମେ ଟ୍ୟାନ୍ ଏ ପ୍ଲସ୍ ବି ଫର୍ମୁଲାଟେ ସେଠି ୟୁଜ୍ କରିବା। କିନ୍ତୁ ଟ୍ୟାନ୍ ଏ ପ୍ଲସ୍ ବି ଫର୍ମୁଲା ଜାଣିଥିବ କିନ୍ତୁ 7 ଏକୁ ସେ ସ୍ପ୍ଲିଟ୍ କରିକିରି ୟୁଜ୍ କରିପାରୁନଥିବ, ତାହେଲେ ସେତେବେଳେ ଫର୍ମୁଲାର କିଛି ଆଉ ବସିବାର ମାନେ ରହିବ ନାହିଁ। ତେଣୁ ଏସବୁ ଫର୍ମୁଲାକୁ ମନେ ରଖିବା ସହିତ ସେ ଫର୍ମୁଲାକୁ ଆମେ କେମିତି ୟୁଜ୍ କରିବା, ତାର କମ୍ପୋନେଣ୍ଟ ସବୁ କ'ଣ କ'ଣ ଥିଲେ ଆମେ ୟୁଜ୍ କରିବା, ଏଥିପାଇଁ ପ୍ରଥମରୁ ପ୍ରକୃତରେ ଗୋଟେ ଅଭ୍ୟାସ ଦରକାର। ଏବେ ଆମର ସମୟ ଆସିଛି, ଆମେ ଟିକେ ଟିକେ ଯାହା ଅଭ୍ୟାସ କରିଛେ ତାକୁ ଟିକେ ହଁ, କରିଦେବା, କେମିତି ୟୁଜ୍ କରିବା।
ତାକୁ ରିଭାଇଜ କରିବା। ଓକେ, ତେବେ ଶ୍ରୀଯୁକ୍ତ ପରିଚୟ, ଆପଣ ଦେଖନ୍ତୁ, ଯେତେବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍କୁ ଯାଇଥାନ୍ତି ଏବଂ କୋଶ୍ଚିନ୍ ପେପର ଦେଖିଥାନ୍ତି, ତା ଭିତରୁ କିଛି ଛାତ୍ରଛାତ୍ରୀ ଥାନ୍ତି ଯାହାଙ୍କୁ ଲାଗେ କି ଆମକୁ ସବୁ ପ୍ରଶ୍ନର ଉତ୍ତର ଆସିବ, କିନ୍ତୁ କିଛି ଛାତ୍ରଛାତ୍ରୀ ଥାନ୍ତି ଯେଉଁମାନେ କନଫ୍ୟୁଜ୍ ହେଇଯାଇଥାନ୍ତି କି ପ୍ରଶ୍ନର ଉତ୍ତର କ'ଣ ହେବ, ଏହାକୁ କେମିତି ଆମେ ଇଏ କରିବା, ତାକୁ ଆମେ କେମିତି ସମାଧାନ କରିବା। ଏ ପ୍ରଶ୍ନ ଆପଣଙ୍କୁ ପଚାରିବି, କିନ୍ତୁ ବର୍ତ୍ତମାନ ସମୟରେ ଆମ ସହିତ ଜଣେ କଲର ଯୋଡ଼ି ହେଉଛନ୍ତି ଅମୃତା, ଯିଏକି ପୁରୀରୁ ଯୋଡ଼ି ହୋଇଛନ୍ତି। ଅମୃତା, ଆପଣଙ୍କର ପ୍ରଶ୍ନ କ'ଣ ରହୁଛି ପଚାରନ୍ତୁ।
ପରୀକ୍ଷାରେ ମାନେ ରିଭିଜନ ପରେ ବି ମାନେ ଟିକେ ମନେ ରହୁନି ତ ସେଇଥିପାଇଁ।
ଓକେ, ଶ୍ରୀଯୁକ୍ତ ପରିଚୟ, ଆପଣଙ୍କଠୁ ଉତ୍ତର ଜାଣିବା ପାଇଁ ଚାହିଁବୁ, ପରୀକ୍ଷାରେ ରିଭିଜନ କରୁଛନ୍ତି ତଥାପି ମନେ ରହୁନି।
ତ ବାରମ୍ବାର ରିଭିଜନ କରିବାକୁ ପଡ଼ିବ ତାଙ୍କୁ। ଏପର୍ଯ୍ୟନ୍ତ ସମୟ ଅଛି, ପ୍ରାଞ୍ଜଳ ଭାବେ ପ୍ରଥମ ଚାପ୍ଟରରୁ ଶେଷ ଚାପ୍ଟର ପର୍ଯ୍ୟନ୍ତ ଆଲଜେବ୍ରା ଏବଂ ଜୋମେଟ୍ରିକୁ ସେ ଯଦି ଅଧିକ ସମୟ ଦେବେ ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ ପୁଣି ଆଉ ଥରେ କଷିବେ, ଯେଉଁଗୁଡ଼ିକ କୋଶ୍ଚିନ୍, ଯେଉଁ ପରୀକ୍ଷା ଓରିଏଣ୍ଟେଡ଼ କୋଶ୍ଚିନ୍ ଗୁଡ଼ିକୁ ସେ ଭଲ ଭାବେ ଦେଖିବେ, 3-4 ବର୍ଷର 5 ବର୍ଷର ଯେଉଁ କୋଶ୍ଚିନ୍ ପଡ଼ିଛି ବୋର୍ଡ଼ କୋଶ୍ଚିନ୍, ସେଇ କୋଶ୍ଚିନ୍ ଦେଖିବେ ଏବଂ ସେଇ ପରି କୋଶ୍ଚିନ୍ ଗୁଡ଼ିକ ଯେଉଁଗୁଡ଼ିକ ଆସିବ ସେ ମଧ୍ୟ ତା'ର ସମାଧାନ କରିପାରିବେ। ତେଣୁ ଏବେ ମଧ୍ୟ ତାଙ୍କୁ ସମୟ ଅଛି, ସେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଏକ୍ସଟ୍ରା ସମୟ 2-3 ଘଣ୍ଟା ଗଣିତ ପାଇଁ ଦେଲେ ସେ ନିଶ୍ଚିନ୍ତ ସେଥିରେ ସଫଳତା ପାଇବେ।
ଓକେ, ଶ୍ରୀଯୁକ୍ତ ପରିଜା, ଯେମିତିକି ଆମେ ଆଲୋଚନା କରୁଥିଲେ, ପ୍ରଶ୍ନପତ୍ର ପାଇବା ପରେ କିଛି ଛାତ୍ରଛାତ୍ରୀଙ୍କୁ ଲାଗେ କି ସବୁ ପ୍ରଶ୍ନର ଉତ୍ତର ସେମାନଙ୍କୁ ଜଣାଅଛି, କିନ୍ତୁ କିଛି ଛାତ୍ରଛାତ୍ରୀ କନଫ୍ୟୁଜ ହେଇଯାଆନ୍ତି, ଭାବନ୍ତି କ'ଣ ଏହାର ଉତ୍ତର ହେବ। ସେଭଳି ସ୍ଥଳେ ଛାତ୍ରଛାତ୍ରୀମାନେ କ'ଣ କରିବାର ଆବଶ୍ୟକତା ରହୁଛି?
ସେଇ ଛାତ୍ରଛାତ୍ରୀମାନଙ୍କୁ କହିବି, ଯେଉଁମାନେ କନଫ୍ୟୁଜ୍ ହୁଅନ୍ତି, କନଫ୍ୟୁଜ୍ ନ ହେଇ ଯେଉଁଟିଏ ସରଳ କୋଶ୍ଚିନ୍ ଅଛି ତାକୁ ଭଲ ଭାବେ ପଢ଼ନ୍ତୁ ଏବଂ ତା'ର ଉତ୍ତର ଗୁଡ଼ିକ ଯେହେତୁ ଅତି ସହଜ ହେବ ସେମାନେ ତାକୁ କରିଦିଅନ୍ତୁ। ତାପରେ ଯେଉଁ ଗୋଟେ ଜଟିଳ ପ୍ରଶ୍ନ ଆସିବ ତାକୁ ଆସ୍ତେ ଆସ୍ତେ ମନେ ପକାଇ କେଉଁ ପ୍ରଶ୍ନଟିର କ'ଣ କ'ଣ ହେବ ରଫ୍ ସାଇଡ଼୍ରେ ତାକୁ କଷିକିରି ତା'ର ଉତ୍ତର ବାହାର କରିବାକୁ ଚେଷ୍ଟା କରନ୍ତୁ। ସେମାନେ ବ୍ୟବ୍ରତ ନ ହୋଇ, ଗଣିତ ଗୋଟିଏ ଏମିତି ବିଷୟ, ଯଦି ବ୍ୟବ୍ରତ ହେବେ ନାହିଁ, ବ୍ୟବ୍ରତ ହେଲେ ସବୁ ଭୁଲିଯିବେ। ଯାହାକି ତାଙ୍କର ସେଠି ସ୍ଥିର ଚିତ୍ତ ଏବଂ ସ୍ଥିର ମନରେ ଗଣିତକୁ କଷିବାକୁ ପଡ଼ିବ।
ଓକେ, ନିହାତି ଭାବରେ ଯେମିତିକି ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପରିଜା, ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଛାତ୍ରଛାତ୍ରୀମାନେ ଯେତେବେଳେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଏବଂ ଗଣିତ ବିଷୟ ରହୁଛି, ତାହେଲେ ସେମାନେ କେଉଁଭଳି ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି, କ'ଣ କ'ଣ ଟିପ୍ସ ରହୁଛି, ତା ଉପରେ ଆମେ ଧ୍ୟାନ ରଖୁଛେ। କିନ୍ତୁ ତା ପୂର୍ବରୁ କିଛି ତଥ୍ୟ ଯାହାକି ଆମେ ଛାତ୍ରଛାତ୍ରୀଙ୍କ ପାଇଁ ଏ ତଥ୍ୟ ଉପସ୍ଥାପନ କରୁଛୁ, ଏ ତଥ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ରାତି ଅନିଦ୍ରା ହୁଅନ୍ତୁ ନାହିଁ। ରାତି ଅନିଦ୍ରା ହେଇ ଯଦି ପାଠ ପଢୁଛନ୍ତି ତାହେଲେ ସକାଳୁ ଠିକ୍ ଭାବରେ ଆପଣ ପରୀକ୍ଷା ଦେଇପାରିବେ ନାହିଁ। ଇଏ ହେଉଛି ପ୍ରଥମ କଥା। ସାର୍, ଏ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଆମେ ଆଗରୁ ପରିଶ୍ରମ କରିନଥିବା ଆଉ ବର୍ତ୍ତମାନ ସମୟରେ ଆମେ 24 ଘଣ୍ଟାରୁ 14 ଘଣ୍ଟା, 15 ଘଣ୍ଟା, 18 ଘଣ୍ଟା ପରିଶ୍ରମ କରିଦେବା, ସେଥିରେ ବହୁତ କିଛି ଭଲ ଫଳ ମିଳିବ ନାହିଁ, ବରଂ ତାର ମାନେ ଆବସର୍ଡ ମାନେ ଇମ୍ପାକ୍ଟ ପଡ଼ିପାରେ, ସେଇଟା ଏଇ ଆଡ଼ଭର୍ସ ଇମ୍ପାକ୍ଟଟା ପଡ଼ିପାରେ। ତେଣୁ ଆମେ ଦେଖିବା, ଆମେ ପ୍ରକୃତରେ ଆମ ବଡ଼ି ଯେତିକି, ମାଇଣ୍ଡ ଯେତିକି ଆମକୁ ବାଲାନ୍ସ କରିକି ଆମେ ଯେତିକି ସୁଟ୍ କରୁଛି, ଆମେ ସେତିକି ପରିଶ୍ରମ କରିବା। ମୁଁ ଭାବୁଛି 8ରୁ 10 ଘଣ୍ଟା ପରିଶ୍ରମ କିଛି ମନ୍ଦ ପରିଶ୍ରମ ନୁହେଁ। 8ରୁ 10 ଘଣ୍ଟା ଏବେ ତ ସମୟ ଆମର ଆଉ ତ ଅଲଗା କାମରୁ ନିଶ୍ଚିତ ଭାବେ ଆମେ ବିରତ ରହିବା। 8ରୁ 10 ଘଣ୍ଟା ଯଦି ଆମେ ଏକ୍ସରସାଇଜ କରିବା, ମାନେ ରିଗାର୍ଡ଼ିଂ ଆମର ପାଠପଢ଼ା, ତ ପାଠପଢ଼ାର ଆଉ ଯେଉଁ ଆମର 6ଟା ସବଜେକ୍ଟ ଅଛି, 6ଟା ସବଜେକ୍ଟରେ ପୁଣି ଆମର ସାଇନ୍ସ ପାର୍ଟ ଆଉ ହେଲା ସୋସିଆଲ ସାଇନ୍ସ ହେଲା, ତାର ଯେଉଁ ଡିଭିଜନ ଅଛି, ଦୁଇ ଦୁଇଟା ପାର୍ଟ ଅଛି, ତାକୁ ଆମେ ଯଦି ଟିକେ ଟାଇମ୍ ତା ପାଇଁ ସିଡ୍ୟୁଲ୍ କରିଦେବା ଯେ କାହାକୁ ଆମେ କେତେ ଟାଇମ୍ ସ୍ପେୟାର କରିପାରିବା, ତ ସେଇ ତାକୁ ଗୋଟେ ରୁଟିନ୍ ଲାଇଫ୍ ଯଦି ଆମେ ମେଣ୍ଟେନ୍ କରିବା ଆକ୍ଚୁଆଲି ପାଠପଢ଼ା ପାଇଁ, ମୁଁ ଭାବୁଛି ଏତେଟା ଆମକୁ ଆଉ ରାତି ଅନିଦ୍ରା ହେଇକି ପଢ଼ିବା ଏଇ ଅବସ୍ଥା ରହିବ ନାହିଁ। ପ୍ରକୃତରେ ରାତି ଅନିଦ୍ରାର ତାର ଯେଉଁ କହିଲେ ଆଡ଼ଭର୍ସ ଇମ୍ପାକ୍ଟ ରହିବ, ଆମ ବ୍ରେନ୍ ଆଉ ସେତିକି ଫଙ୍କସନ୍ କରିବ ନାହିଁ। ଆମେ ଇଚ୍ଛା କଲେ ମଧ୍ୟ ଆମ ଅଜାଣତରେ ବି କିଛି ନା କିଛି ଭୁଲ ହେଇଯିବ, ନମ୍ବର କାଲକୁଲେସନ୍ ବିଶେଷ କରି ମ୍ୟାଥମେଟିକ୍ସ ଉପରେ ନିଶ୍ଚିତ ତ୍ରୁଟି ଆସିବ।
ଓକେ, ଆମ ସହିତ ଶ୍ରୀଯୁକ୍ତ ପରିଜା ମଧ୍ୟ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ। ଆପଣଙ୍କୁ ମୋର ପ୍ରଶ୍ନ ରହିବ ଶ୍ରୀଯୁକ୍ତ ପରିଜା, ଆପଣ ଦେଖନ୍ତୁ, ଯେତେବେଳେ ପରୀକ୍ଷା ଦିଅନ୍ତି ଛାତ୍ରଛାତ୍ରୀ, ଗୋଟେ ଶ୍ରେଣୀରେ ତିନିଟି ପ୍ରକାରର ପିଲା ରହିଥାନ୍ତି, ଯେଉଁମାନେ କି ଭଲ ପାଠ ପଢ଼ିଥାନ୍ତି, ଆଉ କିଛି ଜଣ ପିଲା ରହିଥାନ୍ତି ଯେଉଁମାନେ କି ମଧ୍ୟମ ଧରଣର ପାଠ ପଢ଼ିଥାନ୍ତି, ଆଉ କିଛି ଜଣ ପିଲା ରହିଛନ୍ତି ଯେଉଁମାନେ କି ପାଠ ପଢ଼ାରେ ଦୁର୍ବଳ ଥାନ୍ତି। ତେବେ ଏ ଯେଉଁ ତିନିଟି ଶ୍ରେଣୀର ପିଲା ରହୁଥାନ୍ତି, ଏମାନଙ୍କ ପାଇଁ ଟିପ୍ସ କ'ଣ ରହିବ? ମାନେ କେମିତି ମାଟ୍ରିକ ପରୀକ୍ଷା ଦେବେ ଏବଂ କେଉଁଭଳି ଭାବରେ ଗଣିତରେ ଭଲ ମାର୍କ ରଖିପାରିବେ?
ଯେଉଁ ପିଲାମାନେ ଭଲ କରନ୍ତି ଗଣିତରେ, 100କୁ 100 ବା 90 ଉପରେ ରଖନ୍ତି, ସେମାନଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ନଥାଏ ମାନେ ଗଣିତକୁ ସଲ୍ଭ କରିବା ପାଇଁ। ମଧ୍ୟମ ଧରଣର ପିଲାମାନେ, ସେମାନେ ଯେଉଁମାନେ 50ରୁ 60, 70, 80 ମାର୍କ ମଧ୍ୟ ରଖୁଛନ୍ତି, ସେମାନେ ଏବେ ମଧ୍ୟ ଚେଷ୍ଟା ଜାରି ରଖନ୍ତୁ, ଯେମିତି ଅଧିକ ରଖିବେ। କିନ୍ତୁ ଯେଉଁମାନେ ଲୋ ଗ୍ରେଡ଼ର ପିଲାମାନେ ରହୁଛନ୍ତି, ସେମାନେ ବ୍ୟସ୍ତ ନ ହୋଇ, ବିବ୍ରତ ନ ହୋଇ ଗଣିତକୁ କଷି ଚାଲନ୍ତୁ। ପରୀକ୍ଷାରେ ଯାହା ଆସୁଛି, ଯେତିକି ଆସୁଛି, ସଠିକ୍ ଭାବେ ନିର୍ଭୁଲ ଭାବେ ସେତିକି କରିକି ଆସନ୍ତୁ। ଅଯଥାରେ ଜଟିଳ କୋଶ୍ଚିନ୍କୁ ଆଟେମ୍ପ୍ଟ ନିଅନ୍ତୁ ନାହିଁ, ଯାହାଦ୍ୱାରା କି ସେମାନଙ୍କୁ ଆସୁଥିବା କୋଶ୍ଚିନ୍ ଗୁଡ଼ିକ ଉତ୍ତର ମଧ୍ୟ ଛାଡ଼ିକି ଆସିବେ, ଯାହାକୁ ମାର୍କ ମଧ୍ୟ କମିଯିବାର ସମ୍ଭାବନା।
ତେବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲକୁ ଯାଇଥାନ୍ତି, ପରୀକ୍ଷା ଦେଇଥାନ୍ତି ଏବଂ ସେମାନଙ୍କର ପରୀକ୍ଷାର ରେଜଲ୍ଟ କ'ଣ ହେବ ସେ ନେଇ ଚିନ୍ତିତ ଥାନ୍ତି, କିନ୍ତୁ ପେପର 1 ଏବଂ ପେପର 2 ଏ ଦୁଇଟି ସବଜେକ୍ଟକୁ ଯଦି ଆମେ ଡିଭାଇଡ୍ କରିବା ମ୍ୟାଥମେଟିକ୍ସର, ତାହେଲେ କୋଉଟା ଛାତ୍ରଛାତ୍ରୀଙ୍କ ପାଇଁ ବେଶୀ କଷ୍ଟ ହୋଇଥାଏ ଏବଂ କେଉଁଟା ଅଧିକ ପ୍ରାକ୍ଟିସ୍ କରିବାର ଆବଶ୍ୟକତା ରହୁଛି?
ଦେଖ, ମୁଁ ତ କହିବି ପେପର ୱାନ୍ ପାଇଁ ନିଶ୍ଚିତ ଭାବରେ ଅଧିକ ପରିଶ୍ରମ କରିବାର ଅଛି, କାହିଁକି ନା ସେଇ ଯେଉଁ ମଲ୍ଟିପୁଲ୍ ଚଏସ୍ ଥାଏ, ଆମେ ତା ଭିତରୁ ସିଲେକ୍ଟ କରିବା। ସେ ମଲ୍ଟିପୁଲ୍ ଚଏସ୍ର ମିନିଂ ହେଲା ସେ ଚାରିଟି ଯାକ ଆନ୍ସର୍ ଠିକ୍ ଭଳିଆ ଲାଗିଥାଇପାରେ। ଅନେକ କୋଶ୍ଚିନ୍ ଏମିତି ଥାଏ ଯେ ଚାରିଟା ଯାକ ଯଦି ଆମେ ଠିକ୍ ଅଛି, ଗେସ୍ କରି କିଛି ଗୋଟେ ଉତ୍ତର ଦେଇଦେବା ଭଳି କଥା ନୁହେଁ। ମାଥମେଟିକ୍ସରେ ଛୋଟ ଛୋଟ ନମ୍ବରର କାଲକୁଲେସନ୍ କଥା ଅଛି, ତେଣୁ ଭୁଲ ହେଇଯିବ। ତେଣୁ ମଲ୍ଟିପୁଲ୍ ଚଏସ୍ ଗୁଡ଼ା ପାଇଁ ଆମକୁ ନିଶ୍ଚିତ ଭାବରେ ଅଧିକ ଦେବାକୁ ପଡ଼ିବ ଯେ କ'ଣ ଟେକ୍ନିକ୍ ଆମେ ନେଲେ। ଏମିତି ଛୋଟ ଛୋଟ ଟେକ୍ନିକ୍ ଅଛି, ଯେଉଁ ଟେକ୍ନିକ୍ ଗୁଡ଼ାକ ଆମେ ଯଦି ଟିକେ ଅଭ୍ୟାସ କରିଥିବା, ତାହେଲେ ଏଇ ଯେଉଁ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ଆମେ ଇମିଡ଼ିଏଟଲି ଦେଇପାରିବା, ମାନେ ଅଳ୍ପ ପରିଶ୍ରମରେ ଦେଇପାରିବା। ଆଉ ଅଳ୍ପ କିଛି ମଧ୍ୟ 5 to 7% question ଏମିତି ଥାଏ, ଯେଉଁ କୋଶ୍ଚିନ୍ ଗୁଡ଼ାକୁ ଆମେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ ମଧ୍ୟ କରିଦେଇପାରିବା, କିଛି ଫର୍ମୁଲା ୟୁଜ୍ ନ କରି ଜଷ୍ଟ you ମାନେ put the number or put the given data and get the answer. ତ ସେଇଭଳି କ୍ଷେତ୍ରରେ ଆମେ ପାଇଯାଇପାରିବା ଏମିତି କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ। ତେଣୁ ମଲ୍ଟିପୁଲ୍ ଚଏସ୍ ପାଇଁ ସେଇଥିପାଇଁ ହିଁ ଆମକୁ 15 ମିନିଟ୍ ଏକ୍ସଟ୍ରା ସମୟ ଦିଆଯାଉଛି। ତ don't worry, ଆମେ ଘଣ୍ଟେ 15 ମିନିଟ୍ ସମୟ ପାଉଛେ MCQ ପାଇଁ। ତାପରେ ଗୋଟିଏ ଯେଉଁ ଦେଢ଼ ଘଣ୍ଟା ସମୟ ଆମର ରହୁଛି ସବଜେକ୍ଟିଭର, ସେଇ ସବଜେକ୍ଟରେ ଆମକୁ ଯଥେଷ୍ଟ ଟାଇମ୍ ମିଳିବ, ଆମେ କରିଦେଇପାରିବା। ତେଣୁ ଏତେ ବ୍ୟସ୍ତ ହେବା ଦରକାର ପଡ଼ିବନି।
ନିହାତି ଭାବରେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ଏବଂ ଛାତ୍ରଛାତ୍ରୀମାନେ ଯଦି ବର୍ଷ ଆରମ୍ଭରୁ ଠିକ୍ ଭାବରେ ପାଠ ପଢ଼ୁଛନ୍ତି, ତାହେଲେ ନିହାତି ଭାବରେ ବର୍ଷ ଶେଷରେ ସେମାନଙ୍କର ରେଜଲ୍ଟ ଭଲ ହେବ, ଏ ଆଶା ସମସ୍ତେ ରଖନ୍ତି। ଏବଂ ଯଦି ଗଣିତ ପରୀକ୍ଷା ରହୁଛି, ଫର୍ମୁଲା ହିସାବରେ ଆପଣ ଗଣିତ କଷନ୍ତୁ ଏବଂ କାହାର କାହା ସହିତ ଲିଙ୍କ ରହୁଛି ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ରହୁଛି ଏବଂ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ, ଏହା ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଅଭିଜ୍ଞ ଶିକ୍ଷକ ଶ୍ରୀଯୁକ୍ତ ଗଙ୍ଗାଧର ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ଧୀରପ୍ରସାଦ ପରିଜା। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେବା ପାଇଁ।